ନାତୁଣୀକୁ କଲେ ଦୁଷ୍କର୍ମ, ଦେହ ଦେଖି ସମ୍ଭାଳି ପାରିଲେନି, କରିଦେଲେ ଦୁଷ୍କର୍ମ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଏଠି ନିଜ ନାତୁଣୀକୁ ଅଜା ଦୁଷ୍କର୍ମ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଏମିତି ଗୋଟିଏ କେସ୍ ସାମ୍ନାକୁ ଆସିଛି, ଯାହା ସାରା ଦେଶକୁ ହଲାଇ ଦେଇଛି। 59 ବର୍ଷର ଜଣେ ଜେଜେବାପା ନିଜ ନାତୁଣୀଙ୍କ ଦେହ ଦେଖି ସମ୍ଭାଳି ନପାରି ଘରେ ଏକୁଟିଆ ଥିବା ସମୟରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ବୟାନ ଅନୁସାରେ ପୀଡ଼ିତା ଜଣଙ୍କ ଘରେ ଏକୁଟିଆ ଥିଲେ। ଜେଜେବାପା ସେ ସମୟର ସୁଯୋଗ ନେଇ ବଳପୂର୍ବକ ତାଙ୍କ ପଛପଟୁ ଧରି ନେଇଥିଲେ ଏବଂ ତାଙ୍କର ପାଟିକୁ ଚାପି ଧରିଥିଲେ, ପରେ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣଙ୍କ ପାଟି କରିବାକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ପାଟି କରିପାରିନଥିଲେ, କାହିଁକିନା ତାଙ୍କ ପାଟି ବନ୍ଦ ଥିଲା। ଏହି ଘଟଣାରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ଅଛନ୍ତି। ପୀଡ଼ିତା ତାଙ୍କର ସାହସ କରି ନିଜ ମାଆଙ୍କୁ ଏକଥା ସବୁ କହିଥିଲେ। ପରେ ସିଧା ମା ଯାଇ ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ପୋଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଏଫଆଇଆର୍ ହୋଇଛି। ଏହି ଘଟଣା ସ୍ପଷ୍ଟ ଯେ ଭରସା, ସମ୍ପର୍କ ଓ ଚୁପ୍ ରହିବା ଏହା କେତେ ଯେ ବିପଦପୂର୍ଣ୍ଣ ତା କହିବା ଅନୁଚିତ। ଆପଣମାନଙ୍କୁ କ'ଣ ଲାଗୁଛି ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।